ନମସ୍କାର, ମୁଁ ସୋନାଲି, ନିବାନ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। OSSSC Combined Recruitment Exam 2026, RI, ARI, Amin, ICDS Supervisor, VAW, Junior Assistant, SFSର exam 22 May 2026ରୁ ଆରମ୍ଭ ହେବା ପାଇଁ ଯାଉଛି। ତ ସମସ୍ତଙ୍କୁ ମୋ ତରଫରୁ ଅଲ୍ the best. ବହୁତ ହି ବଢ଼ିଆ କରିକି ଆସିବ ଏକ୍ଜାମ୍ରେ, କାହିଁକିନା ଏ ବର୍ଷ କେବଳ ଗୋଟିଏ ମାତ୍ର ଏକ୍ଜାମ୍ ରହୁଛି। କୌଣସି ପ୍ରକାରର ମେନ୍ ଏକ୍ଜାମ୍ ତୁମମାନଙ୍କୁ ଦେବା ପାଇଁ ପଡ଼ିବନି। ଗୋଟେ ଏକ୍ଜାମ୍ କ୍ୱାଲିଫାଏ କରୁଛ, ଦେନ୍ ତାପରେ ସ୍କିଲ୍ ଟେଷ୍ଟ ରହିବ ଏବଂ ଡକୁମେଣ୍ଟ ଭେରିଫିକେସନକୁ ନେଇକି ସିଲେକ୍ସନ୍ ରହିବ। ଠିକ୍ ଅଛି? 100 ମାର୍କର ଏକ୍ଜାମ୍, 0.25 ନେଗେଟିଭ୍ ମାର୍କିଂ ରହିବ। ତ ନେଗେଟିଭ୍ ମାର୍କିଂ ବି ମାଇଣ୍ଡରେ ରଖିବ। ଯେହେତୁ ନର୍ମାଲାଇଜେସନ୍ ପ୍ରୋସେସ୍ରେ ତୁମମାନଙ୍କର ସିଲେକ୍ସନ୍ ରହିବ, ତ ଆକ୍ୟୁରେସି ବି ମେଣ୍ଟେନ୍ କରିବା ପାଇଁ ଟ୍ରାଏ କରିବ। ଆଜିର ଭିଡ଼ିଓରେ ଆମେ ଓଡ଼ିଆ ଗ୍ରାମାରକୁ ନେଇକି କିଛିଟା କ୍ୱେଶ୍ଚିନ୍ ଆନ୍ସର୍ ପ୍ରାକ୍ଟିସ୍ କରିବା। ଯେତିକି ବି ଆମର OSSSରେ ବି ଏକ୍ଜାମ୍ ହେଲାଣି, ଯେମିତିକି ଆର୍ଆଇର ପ୍ରିଲିମ୍ ଏକ୍ଜାମ୍ ହେଇଯାଉ, ମେନ୍ ଏକ୍ଜାମ୍ ହେଇଯାଉ, ଯେଉଁଟା ପ୍ରିଭିୟସ୍ ଭେକେନ୍ସି ରହିଥିଲା, ଏବଂ ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ହେଇଯାଉ, ରିସେଣ୍ଟ ଏକ୍ଜାମ୍ ଗୁଡ଼ିକରେ ଓଡ଼ିଆ ଗ୍ରାମାରକୁ ନେଇକି OSSSରେ ଏଇସବୁ ସବଜେକ୍ଟରୁ କ୍ୱେଶ୍ଚିନ୍ ଆସୁଛି। ତ ଭିଡ଼ିଓଟା ବହୁତ ହି ଜରୁରୀ ରହିବ, ଲାଷ୍ଟ ପର୍ଯ୍ୟନ୍ତ ଦେଖ। ଟୋଟାଲରେ 100ଟି କ୍ୱେଶ୍ଚିନ୍ ରହିଛି। 100ଟା ପୁରା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମାନେ ଟପିକ୍, ଯେଉଁ ସବୁ ଟପିକ୍ର ଏକ୍ଜାମ୍ର କ୍ୱେଶ୍ଚିନ୍ ଆସିବ, ସେସବୁ ଟପିକ୍ ରହିଛି। ପ୍ରାକ୍ଟିସ୍ କରିବା ମୋ ସହିତ, ତମମାନେ ବି ସଲ୍ଭ କର। ଯଦି କୌଣସି ବି କ୍ୱେଶ୍ଚିନ୍ରେ କିଛି ବି ତମମାନଙ୍କୁ ଡାଉଟ୍ ରହୁଛି କିମ୍ବା ଭୁଲ ହେଇଯାଉଛି, ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣେଇବ। କେତେଟା କ'ଣ କ୍ୱେଶ୍ଚିନ୍ ଆଟେଣ୍ଡ କରିପାରୁଛ, ସେଇଟା ମଧ୍ୟ ତମମାନେ ଚେକ୍ କରିବ। ଗୋଟେ ଟାଇପ୍ର ମକ୍ ଟେଷ୍ଟ କହିପାରିବ। 100ରୁ କେତେଟା କ୍ୱେଶ୍ଚିନ୍ ତମମାନେ ଆଟେଣ୍ଡ କଲ। ଏକ୍ଜାମ୍ରେ ତମମାନଙ୍କୁ ଓଡ଼ିଆ ବ୍ୟାକରଣର 15ଟା କ୍ୱେଶ୍ଚିନ୍ ଦେଖିବା ପାଇଁ ମିଳିବ, 15 ମାର୍କର। ତ ଯଦି ଟିକେ ବି ପ୍ରାକ୍ଟିସ୍ କରିଛ ଓଡ଼ିଆ ଗ୍ରାମାରରେ, 15ରୁ 15 ମାର୍କ ରଖିପାରିବ। ଠିକ୍ ଅଛି? ପୁରା ଇଜି ଟୁ ମୋଡରେଟ୍ ଲେଭେଲର କ୍ୱେଶ୍ଚିନ୍ ଆସୁଛି। ଆରମ୍ଭ କରିବା ଫର୍ଷ୍ଟ କ୍ୱେଶ୍ଚିନ୍। ନେକ୍ସଟ ଏକ୍ଜାମ୍ ପାଇଁ ଯଦି ଆଉ କିଛି ବି ତୁମମାନଙ୍କର ଡାଉଟ୍ ରହିଛି କିମ୍ବା ଆଉ କିଛି ଜାଣିବାର ଅଛି, କିଛି ବି ତୁମମାନଙ୍କର କ୍ୱାରି ରହିଛି, ସେଇଟା ମଧ୍ୟ ତୁମମାନେ କମେଣ୍ଟ ସେକ୍ସନରେ ପଚାରିପାରିବ। PDF ମୁଁ ଟେଲିଗ୍ରାମ ଚ୍ୟାନେଲରେ ସେୟାର କରିଦେବି। ଯେଉଁମାନେ ବି ଡାଉନଲୋଡ଼ କରିବା ପାଇଁ ଚାହୁଁଛ, ସେଇଠୁ ଡାଉନଲୋଡ଼ କରିନେବ। ଠିକ୍ ଅଛି? ତ ଫର୍ଷ୍ଟ ଆସିଲା fill in the blanks. Fill in the ବ୍ଲାଙ୍କ୍ସକୁ ନେଇକି ବହୁତ ହି ଇଜି କ୍ୱେଶ୍ଚିନ୍ ତୁମମାନଙ୍କୁ ମିଳିବ, ଯେମିତିକି ରେ, କିନ୍ତୁ, ତାପରେ ବହୁତ ସାରା ଏମିତି ୱାର୍ଡ଼ ଗୁଡ଼ିକ ରହିଥିବ, ତାକୁ ନେଇକି ତୁମର ଫିଲ୍ ଇନ୍ the blanks ରହିଥିବ। ଯେହେତୁ, କ'ଣ, ଏସବୁକୁ ନେଇକି। ଠିକ୍ ଅଛି? ଯେଉଁଟାକି ଆମେ ନର୍ମାଲି କଥା ହେବା ପାଇଁ ୟୁଜ୍ କରିଥାନ୍ତି, ସେମିତିକା ଫିଲ୍ ଇନ୍ the blanks ରହିଥାଏ। ତ ଏଠି ଫର୍ଷ୍ଟ ଆସିଲା, ପବନ ସୁ ସୁ ହୋଇ ବହୁଛି। ଏଠାରେ ସୁ ସୁ ଏକ ଡ୍ୟାସ୍ ଅବ୍ୟୟ। ଯେଉଁ ସୁ ସୁ ୱାର୍ଡ଼ଟା ରହିଛି, ସେଇଟା କେଉଁ ଟାଇପ୍ର ଅବ୍ୟୟ ବୋଲି ଏଇଠି ପଚରାଯାଇଛି। କ'ଣ ଆସିବ right answer? Option number B, ଧ୍ୱନ୍ୟାତ୍ମକ ଅବ୍ୟୟ। ଧ୍ୱନ୍ୟାତ୍ମକ ଅବ୍ୟୟ ମାନେ କ'ଣ? ଯେତେବେଳେ ବି ଆମର କୌଣସି ଅବ୍ୟୟ ପଦ କୌଣସି ନିର୍ଦ୍ଦିଷ୍ଟ ଶବ୍ଦ କିମ୍ବା ଧ୍ୱନିର ଅନୁକରଣରେ ଗଠିତ ହୋଇଥାଏ, ତାକୁ ଆମର କ'ଣ ଧ୍ୱନ୍ୟାତ୍ମକ ଅବ୍ୟୟ ବୋଲି କୁହାଯାଇଥାଏ। ଯେମିତିକି ସୁ ସୁ, ସୁ ସୁଟା ହେଉଛି ଗୋଟେ ପ୍ରକାରର ଧ୍ୱନ୍ୟାତ୍ମକ ଅବ୍ୟୟ, option number B. Second question, ବିଦ୍ୟାର୍ଥୀ ଜଣକ ସଫଳତା ପାଇଁ ଡ୍ୟାସ୍ ଶ୍ରମ କରୁଛନ୍ତି। ଘୋର, ପ୍ରଚୁର, କଠିନ, ଗଭୀର। ଏଇ ଟାଇପ୍ର ଫିଲ୍ ଇନ୍ the blanks ବହୁତ ଆସେ ଏକ୍ଜାମ୍ରେ। କେଉଁଟା କରେକ୍ଟ ହେବ? ଯେମିତିକି ଆମେ ନର୍ମାଲି କଥା ହେଲା ବେଳକୁ ବି ୟୁଜ୍ କରନ୍ତି। ତ ରାଇଟ୍ ଆନ୍ସର୍ କ'ଣ ଆସିବ? ବିଦ୍ୟାର୍ଥୀ ଜଣକ ସଫଳତା ପାଇଁ କଠିନ ଶ୍ରମ କରୁଛନ୍ତି। ଠିକ୍ ଅଛି? ଅପସନ୍ ନମ୍ବର ସି ଆସିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ସତ୍ୟ ଡ୍ୟାସ୍ ଜୟ ହୁଏ। ସତ୍ୟର ଜୟ ହୁଏ, ସତ୍ୟକୁ, ସତ୍ୟର ହିଁ, ସତ୍ୟର ହିଁ। ରାଇଟ୍ କ'ଣ ହେବ? ସତ୍ୟର ହିଁ ଜୟ ହୁଏ। ଠିକ୍ ଅଛି? ସତ୍ୟର ଜୟ ହୁଏ ବି ହେଇପାରିବ, ସତ୍ୟର ହିଁ ଜୟ ହୁଏ, ସତ୍ୟର ହିଁ ଜୟ ହୁଏ। ଏଇଟା ଆମେ ସତ୍ୟମେବ ଜୟତେରୁ ନେଇକି ଆସିଛି, ସତ୍ୟର ହିଁ ଜୟ ହୁଏ। ଅପସନ୍ ନମ୍ବର ଡି ଆସିଯିବ କରେକ୍ଟ ଆନ୍ସର୍। ବୁଢ଼ାଟି ବାଡ଼ି ଡ୍ୟାସ୍ ଭରସି ଚାଲୁଛି। ବୁଢ଼ାଟି ବାଡ଼ିରେ ଭରସି ଚାଲୁଛି, ବାଡ଼ିକୁ ଭରସି ଚାଲୁଛି, ବାଡ଼ି ଦ୍ୱାରା, ବାଡ଼ି ଉପରେ। କ'ଣ ହେବ? ବୁଢ଼ାଟି ବାଡ଼ିକୁ ଭରସି ଚାଲୁଛି, ଅପସନ୍ ନମ୍ବର ବି। ମେଘ ଡ୍ୟାସ୍ ମୟୂର ନୃତ୍ୟ କରେ। ମେଘ ଦେଖିଲେ ମୟୂର ନୃତ୍ୟ କରେ ନା ମେଘ ଆସିଲେ, ମେଘ ଗର୍ଜିଲେ, ମେଘ ବରସିଲେ? କ'ଣ ହେଇଥାଏ? ମେଘ ଦେଖିଲେ ମୟୂର ନୃତ୍ୟ କରେ, ଅପସନ୍ ନମ୍ବର ଏ। ସେ ଗତକାଲିଠାରୁ ଡ୍ୟାସ୍ ଶଯ୍ୟାଶାୟୀ ଅଛନ୍ତି। ସେ ଗତକାଲିଠାରୁ ଯାଇ ଶଯ୍ୟାଶାୟୀ ଅଛନ୍ତି, ସେ ଗତକାଲିଠାରୁ ହେବ ଶଯ୍ୟାଶାୟୀ ଅଛନ୍ତି, ସେ ଗତକାଲିଠାରୁ ହୋଇ ଶଯ୍ୟାଶାୟୀ ଅଛନ୍ତି, ସେ ଗତକାଲିଠାରୁ ଥାଇ ଶଯ୍ୟାଶାୟୀ ଅଛନ୍ତି। ତ କରେକ୍ଟ ଆନ୍ସର ଏଇଠି ଆସିବ, ସେ ଗତକାଲିଠାରୁ ହୋଇ ଶଯ୍ୟାଶାୟୀ ଅଛନ୍ତି, ମାନେ ଶଯ୍ୟାଶାୟୀ ହୋଇ ରହିବା ସେ ଅର୍ଥରେ ଆସୁଛି। ଏବଂ ଏଇଟା କ'ଣ କହିଲ? ଏଇଟା ତୁମର ଗୋଟେ ପ୍ରକାରର ଅସମାପିକା କ୍ରିୟା ତୁମମାନେ କହିପାରିବ। ସେ ଗତକାଲିଠାରୁ ହୋଇ ଶଯ୍ୟାଶାୟୀ ଅଛନ୍ତି, ଶଯ୍ୟାଶାୟୀ ହୋଇ ରହିବା ଅର୍ଥରେ ଆସିବ। ସାହିତ୍ୟ କ୍ଷେତ୍ରରେ ସେ ଜଣେ ଡ୍ୟାସ୍ ବ୍ୟକ୍ତି। ବିଖ୍ୟାତ, ଉଚ୍ଚ, ଲମ୍ବା, ଧନୀ। ବିଖ୍ୟାତ, ବିଖ୍ୟାତ ମାନେ ପ୍ରସିଦ୍ଧ। ସାହିତ୍ୟ କ୍ଷେତ୍ରରେ ସେ ଜଣେ ବିଖ୍ୟାତ ବ୍ୟକ୍ତି। ସେ ଭଲ ପଢ଼ୁଛି ଡ୍ୟାସ୍ ପରୀକ୍ଷାରେ ପ୍ରଥମ ହେବ। ସେ ଭଲ ପଢ଼ୁଛି ତେଣୁ ପରୀକ୍ଷାରେ ପ୍ରଥମ ହେବ, ଅପସନ୍ ନମ୍ବର ବି। ସଭାରେ ସମସ୍ତେ ଡ୍ୟାସ୍ ହୋଇ ବସି ରହିଲେ। ନିଶ୍ଚଳ, ନୀରବ, ଶାନ୍ତ, ଧୀର। ସଭାରେ ସମସ୍ତେ ନୀରବ ହୋଇ ବସି ରହିଲେ, ଅପସନ୍ ନମ୍ବର ବି। ଗଛରୁ ପତ୍ର ଡ୍ୟାସ୍ ଏଠାରେ ଅପାଦାନ କାରକରେ ପଞ୍ଚମ ବିଭକ୍ତି ହେଇଛି। ତ ଗଛରୁ ପତ୍ର କ'ଣ ହେବ? ଗଛରୁ ପତ୍ର ପଡ଼ିଲା ମାନେ ପୁରାପୁରି ବିଚ୍ଛିନ୍ନ ହେଇଯିବା ଅର୍ଥରେ ଆସିବ। ଗଛରୁ ପତ୍ର ପଡ଼ିଲା, ଅପସନ୍ ନମ୍ବର ଏ ଆସିବ କରେକ୍ଟ ଆନ୍ସର, ଯେହେତୁ ଅପାଦାନ କାରକରେ ପଞ୍ଚମ ବିଭକ୍ତି ବୋଲି କୁହାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ରୂଢ଼ିରୁ ନେଇକି କ୍ୱେଶ୍ଚିନ୍ ରହିଛି। ଫାର୍ଷ୍ଟ ଆମେ 10ଟା ଫିଲ୍ ଇନ୍ the ବ୍ଲାଙ୍କ୍ସର question check କଲେ। ନେକ୍ସଟ ଆସିଲା ରୂଢ଼ି। ଅକାଳ କୁଷ୍ମାଣ୍ଡ ରୂଢ଼ିର ଅର୍ଥ କ'ଣ? ଅସମୟର କଖାରୁ, ଅପଦାର୍ଥ ବା ଅଯୋଗ୍ୟ, ଭାରି ଚତୁର, ଅଦିନିଆ ଫଳ। ଅକାଳ କୁଷ୍ମାଣ୍ଡ ମାନେ ହେଉଛି ଅପଦାର୍ଥ ବା ଅଯୋଗ୍ୟ, ସେ ଅର୍ଥରେ ଆମେ ଅକାଳ କୁଷ୍ମାଣ୍ଡ କହିଥାନ୍ତି। 12 ନମ୍ବର କ୍ୱେଶ୍ଚିନ୍, ଆଖି ଦେଖାଇବା ରୂଢ଼ିଟି କେଉଁ ଅର୍ଥରେ ବ୍ୟବହୃତ ହୁଏ? ଆଖି ପରୀକ୍ଷା କରିବା, ଭୟ ଦେଖାଇବା ବା ଡରାଇବା, ଲୋଭ କରିବା, ସ୍ନେହ କରିବା। ତ ଆଖି ଦେଖାଇବା କ'ଣ ପାଇଁ ଆଖି ଦେଖାଯାଇଥାଏ? ଡର ଦେଖାଇବା ପାଇଁ, ମାନେ ଭୟ ଦେଖାଇବା ପାଇଁ ଆମର ଏହି ରୂଢ଼ିଟି ପ୍ରୟୋଗ କରାଯାଇଥାଏ। ଅପସନ୍ ନମ୍ବର ବି ଆସିଯିବ କରେକ୍ଟ ଆନ୍ସର। ଭୟ ଦେଖାଇବା ବା ଡରାଇବା ଅର୍ଥରେ ଆଖି ଦେଖାଇବା ରୂଢ଼ିଟି ବ୍ୟବହୃତ ହୋଇଥାଏ। ଉପର ପଡ଼ି କହିବା ରୂଢ଼ିର ପ୍ରକୃତ ଅର୍ଥ ବାଛ। ଉପରକୁ ଅନାଇ ରହିବା, ନ ପଚାରୁଣୁ କହିବା, ବଡ଼ ପାଟିରେ କହିବା, ମିଛ କଥା କହିବା। ଉପର ପଡ଼ି କହିବା ମାନେ ହେଉଛି ନ ପଚାରୁଣୁ କହିବା। ବହୁତ ସମୟରେ ଶୁଣିଥିବ, ଉପର ପଡ଼ି କହି ବୋଲି କହିଥାନ୍ତି। ଅପସନ୍ ନମ୍ବର ବି ଆସିବ କରେକ୍ଟ ଆନ୍ସର। ଠିକ୍ ଅଛି। ନେକ୍ସଟ ପିଲାମାନଙ୍କର ବହୁତ ସାରା କ୍ୱେଶ୍ଚିନ୍ ରହୁଛି, ଏକ୍ଜାମ୍ର କ୍ୱେଶ୍ଚିନ୍ କେଉଁ ଲାଙ୍ଗୁଏଜ୍ରେ ରହିବ ଯେତେବେଳେ ଆମେ ଏକ୍ଜାମ୍ ଦେବୁ। ଫାର୍ଷ୍ଟ ତ ହେଇଗଲା ତୁମମାନଙ୍କର CBT ମୋଡ଼୍ରେ ଏକ୍ଜାମ୍ ରହିବ, ଅନଲାଇନ୍ ମୋଡ଼୍ରେ ଏକ୍ଜାମ୍ ଦେବ ଏବଂ କ୍ୱେଶ୍ଚିନ୍ ପେପର୍ ତୁମମାନଙ୍କର ଇଂଲିଶ, ଓଡ଼ିଆ ବୋଥ୍ ଲାଙ୍ଗୁଏଜ୍ରେ ଆସିବ। କେବଳ ଇଂଲିଶ ନୁହଁ, କେବଳ ଓଡ଼ିଆ ଗ୍ରାମାରଟା ଓଡ଼ିଆ ଲାଙ୍ଗୁଏଜ୍ରେ ରହିବ, ଇଂଲିଶଟା ଆମର ଇଂଲିଶ ଲାଙ୍ଗୁଏଜ୍ରେ ରହିବ। ବାକି ଯେତିକି ବି ମ୍ୟାଥମେଟିକ୍ସ ହେଇଗଲା, ରିଜନିଂ ହେଇଗଲା, କମ୍ପ୍ୟୁଟର ହେଇଗଲା, ସବୁକିଛି ତୁମମାନଙ୍କୁ ଓଡ଼ିଆ, ଇଂଲିଶ ବୋଥ୍ ଲାଙ୍ଗୁଏଜ୍ରେ କ୍ୱେଶ୍ଚିନ୍ ଦେଖିବା ପାଇଁ ମିଳିବ। ଠିକ୍ ଅଛି। ଏବଂ ଗୋଟେ କ୍ୱେଶ୍ଚିନ୍କୁ ଗୋଟେ ମାର୍କ ହିଁ ରହୁଛି, 100ଟା କ୍ୱେଶ୍ଚିନ୍ ରହିବ। ନେକ୍ସଟ ଦେଖ, କପାଳ ଫାଟିବା ରୂଢ଼ିର ଅର୍ଥ କ'ଣ? ମୁଣ୍ଡ ଫାଟି ରକ୍ତ ବାହାରିବା, ସର୍ବନାଶ ହେବା, ବଡ଼ ବିପଦ ପଡ଼ିବା, ଭାଗ୍ୟ ଉଦୟ ହେବା କିମ୍ବା ଚିନ୍ତାରେ ପଡ଼ିବା। କପାଳ ଫାଟିବାର ଅର୍ଥ କ'ଣ? ଯେତେବେଳେ କିଛି ଗୋଟେ ବଡ଼ ବିପଦ ପଡ଼ିଥାଏ କିମ୍ବା ସର୍ବନାଶ ହେବା ଅର୍ଥରେ କୁହାଯାଇଥାଏ। ଅପସନ୍ ନମ୍ବର ବି ଆସିଯିବ ଏଇଠି କରେକ୍ଟ ଆନ୍ସର, କପାଳ ଫାଟିବା କିମ୍ବା ସର୍ବନାଶ ହେବା। ନେକ୍ସଟ କ୍ୱେଶ୍ଚିନ୍, ଗୋଠ ଖଣ୍ଡିଆ ରୂଢ଼ିର ଅର୍ଥ ବୁଝାଅ। ଗୋଠରୁ ଅଲଗା ହୋଇଥିବା ପଶୁ, ଦଳଭ୍ରଷ୍ଟ ବା ସାମାଜିକ ବାସନ୍ଦ ବ୍ୟକ୍ତି, ଗୋଟିଏ ଖଣ୍ଡ ଗ୍ରାମ, ଦଳର ନେତା। ତ ଏଇଠି ରାଇଟ୍ ଆନ୍ସର ଆସିଯିବ ଗୋଠ ଖଣ୍ଡିଆ ମାନେ ଯେମିତି ଗାଈ ଗୋଠ କିମ୍ବା ପଶୁମାନଙ୍କର ଏମିତି ଗୋଠ ରହିଥାଏ ଯେ ଅଲଗା ହେଇଯାଇଥାଏ, ଗୋଠ ଖଣ୍ଡିଆ ଆମେ ସେତେବେଳେ ବି କହିଥାନ୍ତି। କିନ୍ତୁ ଏଇଟା ଯେହେତୁ ରୂଢ଼ି କହିଛି, ତ କୌଣସି ବି ଗୋଟିଏ ସିଚୁଏସନ୍ରେ ଆମର ଏ ରୂଢ଼ିଟା ପ୍ରୟୋଗ କରାଯାଇଥାଏ। ଅପସନ୍ ନମ୍ବର ବି ଆସିବ, ଦଳଭ୍ରଷ୍ଟ କିମ୍ବା ସାମାଜିକ ବାସନ୍ଦ ବ୍ୟକ୍ତିଙ୍କୁ ଗୋଠ ଖଣ୍ଡିଆ ବୋଲି କୁହାଯାଇଥାଏ। ଅପସନ୍ ନମ୍ବର ବି ଆସିବ ଏଇଠି ରାଇଟ୍ ଆନ୍ସର। ଚିତା କାଟିବା ରୂଢ଼ିର ଅର୍ଥ କ'ଣ? କପାଳରେ ଚନ୍ଦନ ଲଗାଇବା, ଠକିଦେବା, ଚିତ୍ର ଅଙ୍କନ କରିବା, ସମ୍ମାନ ଦେବା। ଚିତା କାଟିବା ମାନେ ହେଉଛି ଠକିଦେବା। ଠିକ୍ ଅଛି। ଚିତା ମାନେ ଚନ୍ଦନ ଭାବିକି କରିଦେବନି, ଭୁଲ ହେଇଯିବ। ଚିତା କାଟିବା ମାନେ ହେଉଛି କୌଣସି ପ୍ରକାରରେ କାହାକୁ ଠକିବା ଅର୍ଥରେ କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍, ଝିଙ୍କାରି ମାରି ଗାଙ୍ଗୁଡ଼ି ସାଇତିବା ରୂଢ଼ିର ଅର୍ଥ ବାଛ। ଝିଙ୍କାରି ମାରି ଗାଙ୍ଗୁଡ଼ି ସାଇତିବା ମାନେ କ'ଣ? ସାମାନ୍ୟ କ୍ଷତି ସହି ବଡ଼ ଲାଭ କରିବା, ବଡ଼ କ୍ଷତି ସାମ୍ନା କରି, ସରି, ବଡ଼ କ୍ଷତି କରି ସାମାନ୍ୟ ଲାଭ ପାଇବା, ପୋକଜୋକ ମାରିବା, କୃପଣତା କରିବା। ରାଇଟ୍ ଆନ୍ସର୍ ହେଉଛି ବଡ଼ କ୍ଷତି କରି ସାମାନ୍ୟ ଲାଭ ପାଇବା, ମାନେ ଝିଙ୍କାରିକୁ ମାରି ଗାଙ୍ଗୁଡ଼ି ସାଇତିବା, ବଡ଼ ଗୋଟେ କ୍ଷତି କରିକି ସାମାନ୍ୟ ଲାଭ ପାଇବା ଅର୍ଥରେ କୁହାଯାଇଥାଏ। ଅପସନ୍ ନମ୍ବର ବି। ନାକେଦମ ହେବା ରୂଢ଼ିର ଅର୍ଥ କ'ଣ? ନାକ ବନ୍ଦ ହୋଇଯିବା, ଅତିଶୟ ହଇରାଣ ବା ଅତିଷ୍ଠ ହେବା, ଗର୍ବ କରିବା, ଦୀର୍ଘ ଶ୍ୱାସ ନେବା। ନାକେଦମ ହେବା ମାନେ ହଇରାଣ ହେଇଯିବା, ଅତିଶୟ ହେଇଯିବା। ଯେମିତିକି ପିଲାଟା ନାକେଦମ କରିସାରିଲାଣି କୁହନ୍ତି ନା, ମାନେ କ'ଣ? ହଇରାଣ କରିସାରିଲାଣି, ଅତିଷ୍ଠ ହେଇଗଲେଣି। ଅପସନ୍ ନମ୍ବର ବି। ଯେମିତିକି ଖରା ମାନେ ଗରମରେ ଲୋକମାନେ ନାକେଦମ ହୋଇସାରିଲେଣି, ମାନେ ଗରମ ପ୍ରଭାବରୁ ଲୋକମାନେ ଅତିଷ୍ଠ ହୋଇସାରିଲେଣି। ନେକ୍ସଟ, ବିରାଡ଼ି ବୈଷ୍ଣବ ରୂଢ଼ିର ପ୍ରକୃତ ଅର୍ଥ କ'ଣ? ବିରାଡ଼ି ପରି ଶାନ୍ତ, ଧାର୍ମିକ ବିରାଡ଼ି, କପଟି ବା ସ୍ୱାର୍ଥପର ଭଣ୍ଡ, ମାଛ ଖାଉନଥିବା ବ୍ୟକ୍ତି। ବିରାଡ଼ି ବୈଷ୍ଣବ ମାନେ ହେଉଛି କପଟି ବା ସ୍ୱାର୍ଥପର ଭଣ୍ଡ। ଅପସନ୍ ନମ୍ବର ସି ଆସିଯିବ ରାଇଟ୍ ଆନ୍ସର୍। ହୁଙ୍କା ପିଟା ରୂଢ଼ିର ଅର୍ଥ କ'ଣ? ହୁଙ୍କାକୁ ପିଟିବା, କିଛି ନ ବୁଝି ନ ସୁଝି ହଠାତ୍ କାମରେ ଲାଗିଯିବା, ବଡ଼ ପାଟିରେ ଚିତ୍କାର କରିବା, ମୂର୍ଖାମି କରିବା। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, କିଛି ନ ବୁଝି ନ ସୁଝି ହଠାତ୍ କାମରେ ଲାଗିଯିବାକୁ ହୁଙ୍କା ପିଟା ବୋଲି କୁହାଯାଏ। ଉଧାର ଦେଲେ ବନ୍ଧୁ ତୁଟେ ଲୋକବାଣୀର ଅର୍ଥ କ'ଣ? ନେକ୍ସଟ ଆସିଲା ଲୋକବାଣୀକୁ ନେଇକି କ୍ୱେଶ୍ଚିନ୍। ତ ଉଧାର ଦେଲେ ବନ୍ଧୁ ତୁଟେ କ'ଣ ହେବ? ଅପସନ୍ ନମ୍ବର ବି ଆସିଯିବ ଏଇଠି ରାଇଟ୍ ଆନ୍ସର୍। ବାକି ବା ଉଧାର କାରବାର ଯୋଗୁଁ ବନ୍ଧୁତା ନଷ୍ଟ ହୁଏ। ନେକ୍ସଟ କ୍ୱେଶ୍ଚିନ୍, କଷ୍ଟ କଲେ କୃଷ୍ଣ ମିଳନ୍ତି ଏହି ଲୋକବାଣୀଟି କେଉଁ ଶିକ୍ଷା ଦିଏ? କଷ୍ଟ କଲେ କୃଷ୍ଣ ମିଳନ୍ତି ମାନେ ହେଉଛି କଠିନ ପରିଶ୍ରମ ହିଁ ସଫଳତାର ଚାବିକାଠି। ଅପସନ୍ ନମ୍ବର ବି। ଚୋର ମନ ଚଷା ଗାଡ଼ିରେ ଲୋକବାଣୀର ତାତ୍ପର୍ଯ୍ୟ କ'ଣ? ଚୋର ସବୁବେଳେ ଚାଷ କରିବାକୁ ଭାବେ, ମନ୍ଦ ଲୋକ ସବୁବେଳେ ନିଜର ଦୁଷ୍କର୍ମ ବା ଧରା ପଡ଼ିବା ଭୟରେ ଚିନ୍ତିତ ଥାଏ, ଗାଡ଼ି ଚୋରି କରିବା, ଚୋର ଓ ଚଷାଙ୍କ ମଧ୍ୟରେ ବନ୍ଧୁତା। ରାଇଟ୍ ଆନ୍ସର୍ କ'ଣ ଆସିବ? ଅପସନ୍ ନମ୍ବର ବି, ମନ୍ଦ ଲୋକ ସବୁବେଳେ ନିଜର ଦୁଷ୍କର୍ମ ବା ଧରା ପଡ଼ିବା ଭୟରେ ଚିନ୍ତିତ ରହିଥାଏ। ମାନେ ଯେମିତିକି ନର୍ମାଲି ତୁମେ କିଛି ବି ଗୋଟେ ଭୁଲ କରିଥିବ, ସବୁବେଳେ ଦେଖିବ ମନରେ ସେଇଟା ହିଁ ଚାଲିଥିବ। ତ ସେ ଅର୍ଥରେ କୁହାଯାଇଥାଏ ଯେ ଚୋର ମନ ଚଷା ଗାଡ଼ିରେ। ତୁଣ୍ଡ ବାଦ୍ୟ ସହସ୍ର କୋଷ ଲୋକବାଣୀର ଅର୍ଥ କ'ଣ? ବଡ଼ ପାଟିରେ ବାଦ୍ୟ ବଜାଇବା, କଥା ଲୋକମୁଖରେ ଖୁବ୍ ଶୀଘ୍ର ଚାରିଆଡ଼େ ବ୍ୟାପିଯାଏ, ସହସ୍ର କୋଷ ଦୂରକୁ ଯାତ୍ରା କରିବା, କମ୍ କଥା କହିବା। ତୁଣ୍ଡ ବାଦ୍ୟ ସହସ୍ର କୋଷ ମାନେ ହେଉଛି ଅପସନ୍ ନମ୍ବର ବି, କଥା ଲୋକମୁଖରେ ଖୁବ୍ ଶୀଘ୍ର ଚାରିଆଡ଼େ ବ୍ୟାପିଯାଏ। ଧୀର ପାଣି ପଥର କାଟେ। ଧୀର ପାଣି ପଥର କାଟେ, ଏଇଠି ରାଇଟ୍ ଆନ୍ସର୍ ଆସିବ ଧୈର୍ଯ୍ୟ ଏବଂ ନିରନ୍ତର ଚେଷ୍ଟା ଦ୍ୱାରା କଠିନ କାମ ମଧ୍ୟ ସଫଳ ହୋଇଥାଏ। ଅପସନ୍ ନମ୍ବର ବି ଆସିବ କରେକ୍ଟ ଆନ୍ସର୍। ଅତିଭକ୍ତି ଚୋରର ଲକ୍ଷଣ, ଏହି ପ୍ରବାଦର ଅର୍ଥ କ'ଣ? ଅତିଭକ୍ତି ଚୋରର ଲକ୍ଷଣ ମାନେ କ'ଣ? ଅପସନ୍ ନମ୍ବର ଏ, ଅତିଶୟ ଭକ୍ତି ପ୍ରଦର୍ଶନ କରୁଥିବା ଲୋକ ପଛରେ କିଛି ମନ୍ଦ ଅଭିସନ୍ଧି ଥାଇପାରେ। ଅପସନ୍ ନମ୍ବର ଏ ଆସିବ କରେକ୍ଟ ଆନ୍ସର୍। ଗାଁ କନିଆ ସିଂଘାଣି ନାଖି ଲୋକବାଣୀର ସଠିକ୍ ଅର୍ଥ କ'ଣ? ନିଜ ଗାଁର ଝିଅମାନେ ସୁନ୍ଦର ନୁହନ୍ତି, ନିଜ ଅଞ୍ଚଳର ଗୁଣୀ ଲୋକଙ୍କୁ ସ୍ଥାନୀୟ ଲୋକମାନେ ଆଦର ବା ସମ୍ମାନ ଦିଅନ୍ତି ନାହିଁ, ଗାଁ ଲୋକେ ସଫାସୁତୁରା ରୁହନ୍ତି ନାହିଁ, ବାହାର ଲୋକଙ୍କୁ ଅସମ୍ମାନ କରିବା। ଅପସନ୍ ନମ୍ବର ବି, ନିଜ ଅଞ୍ଚଳର ଗୁଣୀ ଲୋକଙ୍କୁ ସ୍ଥାନୀୟ ଲୋକେ ଆଦର ବା ସମ୍ମାନ ଦିଅନ୍ତି ନାହିଁ। ନାଚି ନ ଜାଣିଲା ପାଣି ଅଖା ବା ଅଗଣା ବଙ୍କା। ନାଚି ନ ଜାଣି ଅଗଣା ବଙ୍କା ବୋଲି କୁହାଯାଇଥାଏ, ନହେଲେ ଚାଲି ନ ଜାଣି ବାଟର ଦୋଷ ବୋଲି କୁହାଯାଇଥାଏ। ତ ଏଇ ଯେଉଁ ଲୋକବାଣୀ ରହିଲା, ତାର ଅର୍ଥ କ'ଣ? ଅଗଣା ବଙ୍କା ଥିଲେ ନାଚି ହୁଏ ନାହିଁ, ନାଚ ଶିଖିବା କଠିନ, ଭଲ ପୋଷାକ ନ ପିନ୍ଧିବା। ନେକ୍ସଟ ରହିଲା ଅପସନ୍ ନମ୍ବର ବି, ନିଜର ଦକ୍ଷତା ନଥାଇ ଅନ୍ୟ ବାହ୍ୟ ଜିନିଷ ଉପରେ ଦୋଷ ଲଦିବା। ଅପସନ୍ ନମ୍ବର ବି ଆସିବ ଏଇଠି ଆମର କରେକ୍ଟ ଆନ୍ସର୍। ବାବାଜୀ ଜାଣେ ମାଠିଆ କାଇଦା, ଏହାର ତାତ୍ପର୍ଯ୍ୟ କ'ଣ? ବାବାଜୀ ଜାଣେ ମାଠିଆ କାଇଦା ମାନେ ହେଉଛି ଯେଉଁ ଲୋକ ଯେଉଁ କାମରେ ଅଭ୍ୟସ୍ତ, ସେ ତା'ର ସମସ୍ତ ଗୋପନୀୟ କୌଶଳ ଜାଣିଥାଏ। ଅପସନ୍ ନମ୍ବର ବି ଆସିବ ରାଇଟ୍ ଆନ୍ସର୍। ହସ୍ତି ସନ୍ତରଣ ପଙ୍କେ ବିନାଶ ଲୋକବାଣୀର ଅର୍ଥ କ'ଣ? କ'ଣ କୁହାଗଲା? ହସ୍ତି ସନ୍ତରଣ ପଙ୍କେ ବିନାଶ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ବଳବାନ ବ୍ୟକ୍ତି ମଧ୍ୟ ପ୍ରତିକୂଳ ପରିବେଶ ବା ସଙ୍କଟରେ ପଡ଼ିଲେ ଅସହାୟ ହୋଇପଡ଼ିଥାଏ। ଅଗ୍ନି କେଉଁ ପ୍ରକାରର ଶବ୍ଦ? ଅଗ୍ନିଟା କେଉଁ ପ୍ରକାର ଶବ୍ଦ ଆସିବ? ଶବ୍ଦ ଆମର ଚାରି ପ୍ରକାରର ରହିଥାଏ: ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ତତ୍ସମ ମାନେ କ'ଣ? ଯେଉଁଟା ସଂସ୍କୃତ ସହିତ ସମାନ। ତଦ୍ଭବ ମାନେ ଯେଉଁଟା ସଂସ୍କୃତରେ ଜାତ ହୋଇଛି। ଦେଶଜ ମାନେ ଯେଉଁଟା ଆଗରୁ ଆମ ଦେଶରେ ପ୍ରଚଳିତ ହୋଇ ଆସୁଛି। ବୈଦେଶିକ ମାନେ ଯେଉଁଟା ବାହାର ଦେଶରୁ ଆସିକି ମିଶିଛି। ତ ଅଗ୍ନିଟା ଗୋଟେ କେଉଁ ପ୍ରକାରର ଶବ୍ଦ ହେବ? ଅପସନ୍ ନମ୍ବର ଏ, ତତ୍ସମ ଶବ୍ଦ। ଅଗ୍ନି ହେଉଛି ଏକ ପ୍ରକାର ତତ୍ସମ ଶବ୍ଦ। ସଂସ୍କୃତ ଶବ୍ଦ ଅକ୍ଷିରୁ ସୃଷ୍ଟ ଓଡ଼ିଆ ଶବ୍ଦ ଆଖି କେଉଁ ଶ୍ରେଣୀର ଶବ୍ଦ? ତତ୍ସମ ନା ତଦ୍ଭବ ନା ଦେଶଜ, ବୈଦେଶିକ? କ'ଣ ଆସିବ ଏଠି correct answer? 32 number right answer ଆସିବ ତଦ୍ଭବ। ତଦ୍ଭବ ମାନେ ଯେଉଁଟା ସଂସ୍କୃତ ଜାତ। ଅକ୍ଷି ମାନେ ହେଉଛି ଆଖି। ଅକ୍ଷି ଯଦି ରହିଥାନ୍ତା, ତତ୍ସମ ହେଇଥାନ୍ତା। ଅକ୍ଷିରୁ ଆଖି ହେଇଛି, ଆଖିଟା ମାନେ କ'ଣ? ତଦ୍ଭବ ଶବ୍ଦ ଆସିବ ଅପସନ୍ ନମ୍ବର ବି। ଖଟ କେଉଁ ପ୍ରକାରର ଶବ୍ଦର ଶ୍ରେଣୀଭୁକ୍ତ? ଖଟଟା ଆମର ଦେଶଜ ଆସିବ, ଅପସନ୍ ନମ୍ବର ବି। ଟେବୁଲ କେଉଁ ପ୍ରକାରର ଶବ୍ଦ? ଟେବୁଲ ହେଉଛି ବୈଦେଶିକ କିମ୍ବା ଇଂରାଜୀ ଶବ୍ଦ। ଅପସନ୍ ନମ୍ବର ଏ ଆସିବ ଏଠି କରେକ୍ଟ ଆନ୍ସର୍। ଓଡ଼ିଆ ଭାଷାରେ ବ୍ୟବହୃତ ଆଲମାରି ଶବ୍ଦଟି ମୁଖ୍ୟତଃ କେଉଁ ବୈଦେଶିକ ଭାଷାରୁ ଆସିଛି? ଆଲମାରିଟା ହେଉଛି କରେକ୍ଟ ଆନ୍ସର୍ ଏଇଠି ଆସିବ ପର୍ତ୍ତୁଗୀଜ। ଠିକ୍ ଅଛି। ଆଲମାରି, ବାଲ୍ଟି, ଇସ୍ତ୍ରୀ, ଫିତା ଏସବୁ ହେଉଛନ୍ତି ଗୋଟିଏ ଗୋଟିଏ ପର୍ତ୍ତୁଗୀଜ ଶବ୍ଦ, ଅପସନ୍ ନମ୍ବର ସି। କାନୁନ ଶବ୍ଦଟି ଓଡ଼ିଆ ଭାଷାରେ କେଉଁ ବିଦେଶୀ ପ୍ରଭାବରୁ ଆସିଛି? ଜାବନିକ, ଯେଉଁଟାକି ଆରବୀ କିମ୍ବା ଫାର୍ସି, ଇଂରାଜୀ, ପର୍ତ୍ତୁଗୀଜ, ତୁର୍କୀ। ତ କାନୁନ ଶବ୍ଦଟା ଏଠି କରେକ୍ଟ ଆନ୍ସର୍ ଆସିବ ଜାବନିକ, ଅପସନ୍ ନମ୍ବର ଏ, ଆରବୀ କିମ୍ବା ଫାରସୀ ଆସିବ। କାନୁନ ହେଇଗଲା, ଅଦାଲତ ହେଇଗଲା, ଜମିଦାର ହେଇଗଲା, ଏସବୁ ହେଉଛି ଗୋଟେ ପ୍ରକାରର ଉଦାହରଣ। ଉର୍ଣ୍ଣା ଏକ ତତ୍ସମ ଶବ୍ଦ, ଏହାର ତଦ୍ଭବ କିମ୍ବା ଅପଭ୍ରଂଶ ରୂପ କ'ଣ ହେବ? ଉର୍ଣ୍ଣା ହେଉଛି ଗୋଟିଏ ପ୍ରକାର ତତ୍ସମ, ଯେଉଁଟାକି ସଂସ୍କୃତ ସହିତ ସମାନ। ତ ଉର୍ଣ୍ଣା ମାନେ କ'ଣ କହିଲ? ଉଲ୍। ଉର୍ଣ୍ଣା ମାନେ ହେଉଛି ଉଲ୍, ଯେଉଁଟାକି ଆମେ ପଶମ ବୋଲି ବି କହିଥାନ୍ତି। ତ ଏଠି ରାଇଟ୍ ଆନ୍ସର୍ କ'ଣ ଆସିବ? ଅପସନ୍ ନମ୍ବର ବି, ଉର୍ଣ୍ଣା ମାନେ ହେଉଛି ଉଲ୍। ଉଲ୍ଟା ଆସିବ ତଦ୍ଭବ କିମ୍ବା ଅପଭ୍ରଂଶ ରୂପ।
କୁଲା ଶବ୍ଦଟି ଓଡ଼ିଆ ଶବ୍ଦ ଭଣ୍ଡାରର କେଉଁ ବିଭାଗର ଅନ୍ତର୍ଗତ? ମାନେ ଦେଶଜ ନା ତତ୍ସମ, ତଦ୍ଭବ, ତୁର୍କୀ? କୁଲା ସମସ୍ତେ ଶୁଣିଥିବ, ଦେଖି ମଧ୍ୟ ଥିବ। ତ କୁଲାଟା ଏଇଠି କ'ଣ ଆସିବ? ଦେଶଜ ଶବ୍ଦ। କୁଲା ହେଉଛି ଓଡ଼ିଶାର ଏକ ପାରମ୍ପରିକ ଗୃହ ଉପକରଣ, ଯେଉଁଟାକି ଆମେ ଘରେ ଘରେ ବ୍ୟବହାର ମଧ୍ୟ କରୁଛନ୍ତି। କିଛି ବି ଜିନିଷକୁ ଯେମିତିକି ପାଛୁଡ଼ିବା ପାଇଁ, ଅଲଗା କରିବା ପାଇଁ, ଚାଉଳରୁ ଯେମିତିକି କୁଟା କାଠି ଯାହା ବି ରହିଥିବ ସେସବୁକୁ ଅଲଗା କରିବା ପାଇଁ କୁଲା ପ୍ରାୟ ସମସ୍ତେ ଘରେ ଘରେ ଦେଖିଥିବ ମଧ୍ୟ। ତ କୁଲା ହେଉଛି ଗୋଟେ ପ୍ରକାରର ଦେଶଜ ଶବ୍ଦ। ନେକ୍ସଟ ଆସିଲା ଚାମଚ କେଉଁ ବୈଦେଶିକ ଭାଷାର ଶବ୍ଦ? ବୈଦେଶିକ ଆମର ବିଭିନ୍ନ ପ୍ରକାର ରହିଥାଏ, ଯେମିତିକି ଇଂରାଜୀ, ପର୍ତ୍ତୁଗୀଜ, ତୁର୍କୀ, ଫରାସୀ ଏସବୁ ରହିଲା। ତ ତା ଭିତରୁ ଚାମଚଟା କେଉଁ ପ୍ରକାରର ବୈଦେଶିକ ଶବ୍ଦ? ଚାମଚ ହେଉଛି ତୁର୍କୀ। ଅପସନ୍ ନମ୍ବର ଏ ଆସିବ କରେକ୍ଟ ଆନ୍ସର। ଠିକ୍ ସେମିତି ଯେମିତି କୁଲି, ବନ୍ଧୁକ, କାବୁଲା ଏସବୁ ମଧ୍ୟ ହେଉଛି ତୁର୍କୀ ଶବ୍ଦ। ତାପରେ ଆସିଲା, ଯେଉଁ ଶବ୍ଦ କୌଣସି ପ୍ରକୃତି ବା ପ୍ରତ୍ୟୟର ଅର୍ଥ ପ୍ରକାଶ ନ କରି ଭିନ୍ନ ଏକ ପ୍ରସିଦ୍ଧ ଅର୍ଥ ପ୍ରକାଶ କରେ, ତାକୁ କ'ଣ କୁହାଯାଏ? ବୁଝିପାରିଲ ନା? ମାନେ କେଉଁ ଶବ୍ଦଟା ଯେତେବେଳେ ଆମର ପ୍ରକୃତି ବା ପ୍ରତ୍ୟୟର ଅର୍ଥ ପ୍ରକାଶ କରୁନି, କିନ୍ତୁ ଭିନ୍ନ ଏକ ପ୍ରସିଦ୍ଧ ଅର୍ଥ ପ୍ରକାଶ କରୁଛି, ତାକୁ କ'ଣ କୁହାଯାଏ? ଯୌଗିକ ଶବ୍ଦ, ରୂଢ଼ ଶବ୍ଦ, ଯୋଗରୂଢ଼ ଶବ୍ଦ, ମୌଳିକ ଶବ୍ଦ। କରେକ୍ଟ ଆନ୍ସର ହେଉଛି ରୂଢ଼ ଶବ୍ଦ। ଯେମିତିକି ଗୋରୁ ଶବ୍ଦର ପ୍ରକୃତି କିମ୍ବା ପ୍ରତ୍ୟୟଗତ ଅର୍ଥ କ'ଣ? ଗମନଶୀଳ। କିନ୍ତୁ ଏଇଟା ଗୋଟେ ନିର୍ଦ୍ଦିଷ୍ଟ ପଶୁକୁ ବୁଝାଉଛି କି ନାହିଁ? ତ ଏଇଟା ହେଉଛି ଗୋଟେ ପ୍ରକାର ରୂଢ଼ ଶବ୍ଦ। ତ right answer option number B, ରୂଢ଼ ଶବ୍ଦ। ଅଗ୍ନି ଶବ୍ଦର ଏକ ସଠିକ୍ ପ୍ରତିଶବ୍ଦ ବାଛ। ଶବ୍ଦକୁ ନେଇକି ଜାଣିଲ। ନେକ୍ସଟ ଏବେ ଦେଖ ପ୍ରତିଶବ୍ଦରୁ କେମିତି କ'ଣ କ୍ୱେଶ୍ଚିନ୍ ଆସୁଛି। ଅଗ୍ନିର ପ୍ରତିଶବ୍ଦ କ'ଣ ହେବ? ଅନଳ, ଅନିଳ, ଅମ୍ବୁଦ, ଅଲି। ଅଗ୍ନିର ପ୍ରତିଶବ୍ଦ ରାଇଟ୍ ଆନ୍ସର ଆସିବ ଅନଳ। ଅନଳ ଆଉ ଅନିଳ ଭିତରେ କନଫ୍ୟୁଜ୍ ହେବନି। ଅନିଳ ମାନେ ହେଉଛି ପବନ, ନଳ ଅଛି ମାନେ ସେଟା ଅଗ୍ନି କିମ୍ବା ନିଆଁ। ଯଦି ଅନିଳ ହେଇଯାଉଛି, ଅନିଳ ମାନେ ହେଉଛି ପବନ। ତ ଅନଳ ହେଇଯିବ ଏଇଠି ଆମର ରାଇଟ୍ ଆନ୍ସର। ସବୁବେଳେ ଏଇଟା ଟିକେ ଧ୍ୟାନରେ ରଖିବ, ଠିକ୍ ଅଛି? Option number A. ଶଶଧର କାହାର ପ୍ରତିଶବ୍ଦ? ଶଶଧର ମାନେ କ'ଣ? ସୂର୍ଯ୍ୟ, ଚନ୍ଦ୍ର, ସମୁଦ୍ର, ଆକାଶ। ଶଶଧର ମାନେ ହେଉଛି ଚନ୍ଦ୍ର, ଅପସନ୍ ନମ୍ବର ବି। ମାରୁତ ଶବ୍ଦର ପ୍ରତିଶବ୍ଦ କ'ଣ? ମାରୁତ ମାନେ କ'ଣ? ପବନ, ପାହାଡ଼, ପାଣି, ପୃଥିବୀ। ମାରୁତ ମାନେ ହେଉଛି ପବନ। ବାୟୁ, ମାରୁତ, ସମୀରଣ, ଅନିଳ ଏସବୁ ହେଉଛନ୍ତି ଗୋଟିଏ ଗୋଟିଏ ପବନର ପ୍ରତିଶବ୍ଦ। ଗଜ ଶବ୍ଦର ପ୍ରତିଶବ୍ଦ ନୁହେଁ କେଉଁଟି? ଚାରିଟା ଦିଆଯାଇଛି, ତା ଭିତରୁ କେଉଁଟା ଗଜର ପ୍ରତିଶବ୍ଦ ନୁହଁ? ତ ଗଜ ମାନେ କ'ଣ? ହାତୀ। ହାତୀର କେଉଁଟା ପ୍ରତିଶବ୍ଦ ନୁହଁ? ହସ୍ତି ମାନେ ହାତୀ, ମାତଙ୍ଗ ମାନେ ବି ହାତୀ, କରି ମାନେ ବି ହାତୀ, କିନ୍ତୁ ତରଙ୍ଗଟା ଗୋଟେ ହାତୀ କି? ତରଙ୍ଗ ମାନେ ହାତୀର ପ୍ରତିଶବ୍ଦ ନୁହଁ। ତ ତରଙ୍ଗ ମାନେ କ'ଣ? ଢେଉ। ରାଇଟ୍ ଆନ୍ସର୍ ଆସିବ ଅପସନ୍ ନମ୍ବର ଡି। ତଟିନୀ କାହାର ପ୍ରତିଶବ୍ଦ ଅଟେ? ନଦୀ, ପୁଷ୍କରିଣୀ, ବିଜୁଳି, ରାତି। ତଟିନୀର ପ୍ରତିଶବ୍ଦ ଆସିବ ନଦୀ। ନଦୀର ଗୋଟେ ପ୍ରତିଶବ୍ଦ ହେଉଛି ତଟିନୀ। ତରଙ୍ଗିଣୀ, ତାପରେ ସ୍ରୋତସ୍ୱିନୀ, ଏମିତି ମଧ୍ୟ ବହୁତ ସାରା ପ୍ରତିଶବ୍ଦ ରହିଛି। ଆକାଶ ଶବ୍ଦର ସମାନାର୍ଥ ବୋଧକ ଶବ୍ଦଟି ବାଛ। ଆକାଶ ଶବ୍ଦର ସମାନାର୍ଥ ବୋଧକ ଶବ୍ଦ ହେଉଛି ଅମ୍ବର, ଅମ୍ବୁଦ, ବାରିଧି, ଚପଳା। ଚପଳା ମାନେ କ'ଣ? ଚଞ୍ଚଳା। ବାରିଧି ହେବ କି ନା? ଅମ୍ବୁଦ ନା। ରାଇଟ୍ ଆନ୍ସର୍ କ'ଣ ଆସିବ? ଆକାଶ ରହୁଛି ଅମ୍ବର, option number A. Next question, Bhaskar ଶବ୍ଦର ଅର୍ଥ କ'ଣ? ଚନ୍ଦ୍ର, ତାରା, ସୂର୍ଯ୍ୟ, ମେଘ। ସୂର୍ଯ୍ୟଙ୍କର ଅନ୍ୟ ଏକ ନାମ ହେଉଛି ଭାସ୍କର। ତ ରାଇଟ୍ ଆନ୍ସର୍ ଏଇଠି ଆସିବ ସୂର୍ଯ୍ୟ। ଭା ମାନେ ହେଉଛନ୍ତି ଆଲୋକ ଯିଏ କରନ୍ତି, ତାକୁ ଭା ବୋଲି କୁହାଯାଏ। ତ ଭାସ୍କର ଅର୍ଥରେ ସୂର୍ଯ୍ୟଙ୍କର ଅନ୍ୟ ନାମରେ ଆସିଥାଏ। କ୍ଷିତି କେଉଁ ଶବ୍ଦର ପ୍ରତିଶବ୍ଦ? କ୍ଷିତି ମାନେ କ'ଣ? କ୍ଷିତି ମାନେ ହେଉଛି ପୃଥିବୀ। ଅପସନ୍ ନମ୍ବର ଏ ଆସିଯିବ ଏଇଠି ରାଇଟ୍ ଆନ୍ସର୍। ଧରିତ୍ରୀ, ବସୁଧା, ଅବନୀ ଏସବୁ ମଧ୍ୟ ହେଉଛି ପୃଥିବୀର ଗୋଟିଏ ଗୋଟିଏ ପ୍ରତିଶବ୍ଦ। ଖଗ ଶବ୍ଦଟି କାହା ପାଇଁ ବ୍ୟବହୃତ ହୁଏ? ଖଗ ମାନେ ହେଉଛି ପକ୍ଷୀ। ପକ୍ଷୀ, ବିହଙ୍ଗ, ବିହଙ୍ଗମ, ଶକୁନ୍ତ ଏସବୁ ମଧ୍ୟ ପକ୍ଷୀର ଗୋଟିଏ ଗୋଟିଏ ପ୍ରତିଶବ୍ଦ। କମଳର ଏକ ପ୍ରତିଶବ୍ଦ ବାଛ। କମଳ ମାନେ କ'ଣ? ପଦ୍ମ। ପଦ୍ମକୁ ଆମର କମଳ ବୋଲି ମଧ୍ୟ କୁହାଯାଏ। କମଳ, ଉତ୍ପଳ, ରାଜୀବ, ପଙ୍କଜ ପଦ୍ମଫୁଲର ଗୋଟିଏ ଗୋଟିଏ ପ୍ରତିଶବ୍ଦ। ନେକ୍ସଟ ତାପରେ ଆସିଲା ବିପରୀତ ଶବ୍ଦ। ବିପରୀତ ଶବ୍ଦର ଅନୁରାଗ ଦିଆଯାଇଛି। ଅନୁରାଗର ବିପରୀତ ଶବ୍ଦ କ'ଣ ହେବ? ବିରାଗ, ଅପସନ୍ ନମ୍ବର ଏ। ତ ଏକ୍ଜାମ୍ରେ ତୁମମାନଙ୍କୁ ରୂଢ଼ି, ଲୋକବାଣୀ, ଶବ୍ଦ, ବାକ୍ୟ, ଫିଲ୍ ଇନ୍ the blanks, ପ୍ରତିଶବ୍ଦ, ବିପରୀତ ଶବ୍ଦ, ଉପସର୍ଗ, ଅବ୍ୟୟ, ସନ୍ଧି ଏଇସବୁରୁ କୋଶ୍ଚିନ୍ ଦେଖିବା ପାଇଁ ମିଳିବ ଓଡ଼ିଆ ଗ୍ରାମାରରୁ। ତ ଅନୁରାଗରେ ଜାଣିପାରିଲ, ବିରାଗ ଆସିବ। ନେକ୍ସଟ ଆସିଲା ଉତ୍କର୍ଷ। ଉତ୍କର୍ଷର ବିପରୀତାର୍ଥ ବୋଧକ ଶବ୍ଦ କ'ଣ? ଅପକର୍ଷ, ନିଷ୍କର୍ଷ, ଆକର୍ଷ, ବିକର୍ଷ। ଉତ୍କର୍ଷର ଆସିବ ଏଇଠି ଅପକର୍ଷ। ଉତ୍କର୍ଷ ମାନେ ହେଉଛି ଉନ୍ନତି କିମ୍ବା ଶ୍ରେଷ୍ଠତା, ଅପକର୍ଷ ମାନେ ହେଉଛି ଅବନତି। ଠିକ୍ ଅଛି, ଅପସନ୍ ନମ୍ବର ଏ।
ଉଦୟ ଶବ୍ଦର ସଠିକ୍ ବିପରୀତ ଅର୍ଥ ବାଛ। ଉଦୟର କ'ଣ? ଅସ୍ତ, ଅପସନ୍ ନମ୍ବର ଏ। କୃତଜ୍ଞ ଶବ୍ଦର ବିପରୀତ ଶବ୍ଦ କ'ଣ ହେବ? କୃତଜ୍ଞ ମାନେ କ'ଣ? ଯେତେବେଳେ ଆମେ କୌଣସି ବି କିଏ ବି ସାହାଯ୍ୟ କରିବା ପରେ ଆମେ କୃତଜ୍ଞ ବୋଲି କହିଥାନ୍ତି, ତ ତାର ଓଲଟାଟା ଆସିବ କୃତଘ୍ନ, ମାନେ କଠୋର, ଅପସନ୍ ନମ୍ବର ଏ। ଚେତନର ବିପରୀତ ଶବ୍ଦ କ'ଣ? ଚେତନର ଅଚେତନ କିମ୍ବା ଜଡ଼, ଅପସନ୍ ନମ୍ବର ଏ। ଜଙ୍ଗମ ଶବ୍ଦର ବିପରୀତ ଅର୍ଥ ବାଛ। ଜଙ୍ଗମର ବିପରୀତ ହେବ ଏଇଠି, ଜଙ୍ଗମ ମାନେ କ'ଣ କହିଲ? ଯେଉଁଟାକି ଆମର ଚଳପ୍ରଚଳ ହେଇପାରିବ, ଯେଉଁଟାକି ଗତିଶୀଳ, ତ ତାର ବିପରୀତ କ'ଣ ହେବ? ସ୍ଥାବର। ସ୍ଥାବର ମାନେ ଯେଉଁଟାକି ଆମର ସ୍ଥିର ସ୍ଥିର ହୋଇକି ରହିଥାଏ, ତାକୁ ଆମେ ସ୍ଥାବର କହିଥାଏ, ଅପସନ୍ ନମ୍ବର ଏ। ତିମିର ଶବ୍ଦର ଓଲଟା ଅର୍ଥ ପ୍ରକାଶ କରୁଥିବା ଶବ୍ଦ କ'ଣ? ଓଲଟା ଅର୍ଥ ମାନେ କ'ଣ? ବିପରୀତ। ତ ତିମିରର ଓଲଟାଟା କ'ଣ ହେବ? ବିପରୀତ କ'ଣ ହେବ? ତିମିର ମାନେ ହେଉଛି ଅନ୍ଧାର। ଅନ୍ଧାରର କ'ଣ ହେବ? ଆଲୋକ, ଅପସନ୍ ନମ୍ବର ଏ। ପ୍ରସନ୍ନ ଶବ୍ଦର ବିପରୀତ। ପ୍ରସନ୍ନର ବିପରୀତ ଆସିବ ବିଷଣ୍ଣ କିମ୍ବା ଅପ୍ରସନ୍ନ। ଅପ୍ରସନ୍ନ ବି ଏଠି ତୁମମାନେ କହିପାରିବ, ମାନେ ଏ ଆଉ ବି ଦୁଇଟା ଯାକ ଏଠି କରେକ୍ଟ ହିଁ ଆସିବ। ବିଷଣ୍ଣ ମାନେ ବି ଦୁଃଖିତ, ଅପ୍ରସନ୍ନ ମାନେ ବି ଦୁଃଖିତ, ଦୁଇଟା ଯାକ ଭିତରୁ କେଉଁଟା ବି ଆସିବ। ଠିକ୍ ଅଛି। ଭେଦର ବିପରୀତ ହେଉଛି ଅଭେଦ, ଅପସନ୍ ନମ୍ବର ଏ। ହର୍ଷ ଶବ୍ଦର ବିପରୀତ ଆସିବ ବିଷାଦ। ହର୍ଷ ମାନେ ଠିକ୍ ସେମିତି ଖୁସି, ବିଷାଦ ମାନେ ଦୁଃଖ। ଦେବର୍ଷିର ସଠିକ୍ ସନ୍ଧି ବିଚ୍ଛେଦ କ'ଣ ହେବ? ଦେବର୍ଷିର ସଠିକ୍ ସନ୍ଧି ବିଚ୍ଛେଦ ଯଦି କରିବ, କ'ଣ ଆସିବ? ଦେବଯୁକ୍ତ ଋଷି, ଅପସନ୍ ନମ୍ବର ଏ। ଦେବଯୁକ୍ତ ଋଷି, ଦେବର୍ଷି। ଇତ୍ୟାଦିର ସନ୍ଧି ବିଚ୍ଛେଦ ବାଛ। ଇତ୍ୟାଦିର ଆସିବ ଇତିଯୁକ୍ତ ଆଦି, ଅପସନ୍ ନମ୍ବର ଏ। ଇତିଯୁକ୍ତ ଆଦି, ଇତ୍ୟାଦି। ଜଗନ୍ନାଥ ଶବ୍ଦଟି କେଉଁ ସନ୍ଧିର ଉଦାହରଣ? ଜଗନ୍ନାଥଟା ବ୍ୟଞ୍ଜନ ସନ୍ଧି ଆସିବ। ଜଗତ ଯୁକ୍ତ ନାଥ, ଜଗନ୍ନାଥ, ଯେଉଁଟାକି ବ୍ୟଞ୍ଜନ ବର୍ଣ୍ଣ ତ ସହିତ ନର ମିଳନ ହେଇଥିବାରୁ ଆକୁ ଆମର ବ୍ୟଞ୍ଜନ ସନ୍ଧି ବୋଲି କୁହାଯାଇଥାଏ। ନିଶ୍ଚୟ ସଠିକ୍ ସନ୍ଧି ବିଚ୍ଛେଦ କର। ନିଃ ଯୁକ୍ତ ଚୟ, ନିଶ୍ଚୟ, ଅପସନ୍ ନମ୍ବର ଏ। ପାବକର ସଠିକ୍ ସନ୍ଧି ବିଚ୍ଛେଦ କ'ଣ? ପାବକର ସଠିକ୍ ସନ୍ଧି ବିଚ୍ଛେଦ ଆସିବ ପୌଯୁକ୍ତ ଅକ। ଖଟା ଆସିବ କରେକ୍ଟ ଆନ୍ସର, ପୌଯୁକ୍ତ ଅକ, ପାବକ। ଉନ୍ନତିର ସନ୍ଧି ବିଚ୍ଛେଦ କର। ଉନ୍ନତିର ସନ୍ଧି ବିଚ୍ଛେଦ କଲେ ଏଠି ଆସିବ ଉତ୍ଯୁକ୍ତ ନତି। ଉତ୍ଯୁକ୍ତ ନତି, ଅପସନ୍ ନମ୍ବର ଏ। ଉତ୍ଯୁକ୍ତ ନତି ହେବ ଉନ୍ନତି। ନେକ୍ସଟ ତାପରେ ଆସିଲା ମନୋରଞ୍ଜନ। ମନୋରଞ୍ଜନର ଯଦି ସନ୍ଧି ବିଚ୍ଛେଦ ଆମେ କରିବା, ମନଯୁକ୍ତ ରଞ୍ଜନ, ମନଃଯୁକ୍ତ ରଞ୍ଜନ କିମ୍ବା ମନଯୁକ୍ତ ରଞ୍ଜନ, ମନଯୁକ୍ତ ରଞ୍ଜନ। ରାଇଟ୍ ଆନ୍ସର ହେଉଛି ମନଃଯୁକ୍ତ ରଞ୍ଜନ, ଅପସନ୍ ନମ୍ବର ବି। ସଦାଳାପର ସଠିକ୍ ସନ୍ଧି ବିଚ୍ଛେଦ କ'ଣ? ସଦାଳାପର ସଠିକ୍ ସନ୍ଧି ବିଚ୍ଛେଦ ହେଉଛି ସତ୍ଯୁକ୍ତ ଆଳପ। ସତ୍ଯୁକ୍ତ ଆଳପ, ଅପସନ୍ ନମ୍ବର ବି। ପ୍ରତ୍ୟେକର ସନ୍ଧି ବିଚ୍ଛେଦ କର। ପ୍ରତ୍ୟେକର କ'ଣ ଆସିବ? ପ୍ରତିଯୁକ୍ତ ଏକ, ଅପସନ୍ ନମ୍ବର ଏ। ନିରୋଗର ସଠିକ୍ ସନ୍ଧି ବିଚ୍ଛେଦ କ'ଣ? ନିଯୁକ୍ତ ରୋଗ, ନିରୋଗ, ଅପସନ୍ ନମ୍ବର ଏ। ହରି ଆସିଲା ଏବଂ ଗୋପାଳ ଗଲା, ଏହା କେଉଁ ପ୍ରକାରର ବାକ୍ୟ? ବାକ୍ୟକୁ ନେଇକି କିଛିଟା କୋଶ୍ଚିନ୍ ଦେଖ। କେଉଁ ପ୍ରକାରର? ସରଳ ବାକ୍ୟ ନା ଯୌଗିକ ବାକ୍ୟ ନା ଜଟିଳ ବାକ୍ୟ ନା ମିଶ୍ର ବାକ୍ୟ? ଏଠି ଏବଂ ରହିଛି, ହରି ଆସିଲା ଏବଂ ଗୋପାଳ ଗଲା। ତ ରାଇଟ୍ ଆନ୍ସର କ'ଣ ଆସିବ? ଏହା ହେଉଛି ଗୋଟେ ପ୍ରକାରର ଯୌଗିକ ବାକ୍ୟ। ଦୁଇ ବା ଅଧିକ ସରଳ ବାକ୍ୟ ଯେତେବେଳେ ଆମର ଯୋଡ଼ି ହୋଇଥାଏ, ଏବଂ, ଓ, ମାତ୍ର ଏସବୁକୁ ନେଇକି, ତାକୁ ଆମର କ'ଣ କୁହାଯାଇଥାଏ? ଯୌଗିକ ବାକ୍ୟ ବୋଲି କୁହାଯାଇଥାଏ। ଅପସନ୍ ନମ୍ବର ବି ଆସିଯିବ ଏଇଠି ଆମର କରେକ୍ଟ ଆନ୍ସର। ଯେଉଁ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ରହିଥାଏ କିମ୍ବା ମାତ୍ର ଗୋଟିଏ ସମାପିକା କ୍ରିୟା ରହିଥାଏ, ତାକୁ କ'ଣ କୁହାଯାଏ? ମାତ୍ର ଗୋଟିଏ ସମାପିକା କ୍ରିୟା ରହିଥିଲେ ତାକୁ ସରଳ ବାକ୍ୟ ବୋଲି କୁହାଯାଇଥାଏ। ଅପସନ୍ ନମ୍ବର ବି ଆସିଯିବ କରେକ୍ଟ ଆନ୍ସର। ଯେଉଁମାନେ ପରିଶ୍ରମ କରନ୍ତି ସେମାନେ ସଫଳ ହୁଅନ୍ତି, ଏହା କେଉଁ ପ୍ରକାରର ବାକ୍ୟ? ଯେଉଁମାନେ ପରିଶ୍ରମ କରନ୍ତି ସେମାନେ ସଫଳ ହୁଅନ୍ତି, ଏଠି ରାଇଟ୍ ଆନ୍ସର ଆସିବ ଜଟିଳ ବାକ୍ୟ। କେମିତି ଦେଖ, ଗୋଟେ ପ୍ରଧାନ ବାକ୍ୟ ସହିତ ଯେତେବେଳେ ଆମର ଏକ ବା ଏକାଧିକ ଆଶ୍ରିତ ବାକ୍ୟ ରହିଥାଏ, ଯେମିତିକି ଯେଉଁମାନେ, ସେମାନେ, ଏଇସବୁ ପରସ୍ପର ସାପେକ୍ଷ ହୋଇ ରହିଥାଏ, ତାକୁ ଆମର କ'ଣ ଜଟିଳ ବାକ୍ୟ ବୋଲି କୁହାଯାଇଥାଏ। ତ ଏଠି ରାଇଟ୍ ଆନ୍ସର ଆସିବ ଅପସନ୍ ନମ୍ବର ସି କିମ୍ବା ଗ, ଜଟିଳ ବାକ୍ୟ। ବାକ୍ୟରେ କାହା ପରେ କର୍ମପଦ ବସେ? କ୍ରିୟା, କର୍ତ୍ତା, ଅବ୍ୟୟ, ବିଶେଷଣ। ତ ବାକ୍ୟରେ କାହା ପରେ କର୍ମପଦ ବସିଥାଏ? କର୍ତ୍ତା ପରେ। ବାକ୍ୟର ସବୁବେଳେ କର୍ତ୍ତା ପରେ ଆମର କର୍ମପଦ ରହିଥାଏ, ଅପସନ୍ ନମ୍ବର ବି। ଆହା କି ସୁନ୍ଦର ଦୃଶ୍ୟ, ଏହା କେଉଁ ପ୍ରକାରର ବାକ୍ୟ? କ'ଣ ଚିହ୍ନ ରହିଛି ଆହା ପରେ? ବିସ୍ମୟ ସୂଚକ ଚିହ୍ନ ରହିଛି ନା? ତ ରାଇଟ୍ ଆନ୍ସର ଆସିବ ଅପସନ୍ ନମ୍ବର ବି, ବିସ୍ମୟ ସୂଚକ ବାକ୍ୟ। କୋଶ୍ଚିନ୍ ମାର୍କ ରହିଥିଲେ ପ୍ରଶ୍ନ ସୂଚକ ବାକ୍ୟ, ବୁଝିପାରିଲ ନା? ଅର୍ଥରେ ରହିଥିଲେ ନାସ୍ତି ସୂଚକ ବାକ୍ୟ। ତ ଏଇଠି ବିସ୍ମୟ ସୂଚକ ରହିଛି, ରାଇଟ୍ ଆନ୍ସର ଆସିବ ବିସ୍ମୟ ସୂଚକ ବାକ୍ୟ। ତୁମେ ଆଜି ପୁରୀ ଯିବ କି? କୋଶ୍ଚିନ୍ ମାର୍କ ରହିଛି, କ'ଣ ହେବ?
ପ୍ରଶ୍ନସୂଚକ ବାକ୍ୟ। ଏହା ହେଉଛି ଏକ ପ୍ରକାରର ପ୍ରଶ୍ନସୂଚକ ବାକ୍ୟ। ଆଜି ବର୍ଷା ହୋଇପାରେ, ପ୍ରକାଶଭଙ୍ଗୀ ଦୃଷ୍ଟିରୁ ଏହା କି ପ୍ରକାରର ବାକ୍ୟ? ଆଜି ବର୍ଷା ହୋଇପାରେଟା ଏଇଠି ଆସିବ ବିବୃତ୍ତି ସୂଚକ ବାକ୍ୟ। ମାନେ ଯେତେବେଳେ ଆମର ଗୋଟିଏ ସାଧାରଣ ବକ୍ତବ୍ୟ କିମ୍ବା ବିବରଣୀ ପ୍ରଦାନ କରୁଥିବା ବାକ୍ୟ ରହିଥାଏ, ତାକୁ ଆମର ବିବୃତ୍ତି ସୂଚକ ବାକ୍ୟ କୁହାଯାଇଥାଏ। ବାକ୍ୟରେ କ୍ରିୟାପଦ ସହିତ ଯେଉଁ ପଦ ଗୁଡ଼ିକର ଅନ୍ୟ କିମ୍ବା ସମ୍ପର୍କ ରହିଥାଏ, ତାକୁ କ'ଣ କୁହାଯାଏ? କ୍ରିୟାପଦ ସହିତ ଯେଉଁ ପଦ ଗୁଡ଼ିକର ସମ୍ପର୍କ ରହିଥାଏ, ତାକୁ କ'ଣ କୁହାଯାଏ? କାରକ ବୋଲି କୁହାଯାଇଥାଏ। କ୍ରିୟାପଦ ସହିତ ଯେମିତିକି ନାମପଦ କିମ୍ବା ଅନ୍ୟ ପଦର ଯେଉଁ ସମ୍ପର୍କ ରହିଥାଏ, ତାକୁ ଆମେ କାରକ ବୋଲି କହିଥାନ୍ତି। ଏବଂ କାରକ କେତେ ପ୍ରକାରର ରହିଥାଏ? 6 ପ୍ରକାରର କାରକ ରହିଥାଏ। ବାକ୍ୟରେ ଯେକୌଣସି ପ୍ରକାରର ରୂପ ହେଉନା କାହିଁକି, ସବୁ ପ୍ରକାରର ବାକ୍ୟର ସମ୍ବନ୍ଧିତ ରୂପକୁ କ'ଣ କୁହାଯାଏ? ବାକ୍ୟରେ ଯେକୌଣସି ପ୍ରକାର ରୂପ ହେଉନା କାହିଁକି, ସବୁ ପ୍ରକାରର ବାକ୍ୟର ସମନ୍ୱିତ ରୂପକୁ କ'ଣ କୁହାଯାଏ? ମିଶ୍ର ବାକ୍ୟ, ସରଳ ବାକ୍ୟ, ଜଟିଳ ବାକ୍ୟ, ଯୌଗିକ ବାକ୍ୟ। ରାଇଟ୍ ଆନ୍ସର୍ ହେଉଛି ମିଶ୍ର ବାକ୍ୟ। ମାନେ ଗଠନ ଦୃଷ୍ଟିରୁ ସରଳ, ଯୌଗିକ, ଜଟିଳ ବାକ୍ୟର ମିଶ୍ରିତ ରୂପକୁ ଆମର ମିଶ୍ର ବାକ୍ୟ ବୋଲି କୁହାଯାଇଥାଏ। ଦୟାକରି ମୋ କଥା ଟିକେ ଶୁଣନ୍ତୁ, କ'ଣ ଆସିବ? କେଉଁ ଭାବ? ଅନୁରୋଧ ସୂଚକ। ଅନୁରୋଧ ଏଇଠି କରାଯାଉଛି। ଦୟାକରି ଆସିଲା ମାନେ କୌଣସି ବି ଜିନିଷ ପାଇଁ ଗୋଟେ ଅନୁରୋଧ କରାଯାଉଛି, ତ ଅନୁରୋଧ ସୂଚକ ବାକ୍ୟ। ନେକ୍ସଟ ଆସିଲା ଶୁଦ୍ଧ ଅଶୁଦ୍ଧ। କେଉଁଟା ଶୁଦ୍ଧ, କେଉଁଟା ଅଶୁଦ୍ଧ, ସେଇଟା ବାଛିବ। ତ ଏଇଠି ବନାନ ଠିକ୍ କରିବା ପାଇଁ ରହିଛି, ସାର୍ବଜନୀନ ରହିଛି। ସାର୍ବଜନୀନର ଠିକ୍ ବନାନ କ'ଣ ଆସିବ? ବରେ ରେଫ୍ ରହିବ, ଜ ରହିବ, ଫର୍ଷ୍ଟ ନରେ ଦୀର୍ଘଇକାର, ଦ୍ୱିତୀୟ ନରେ କେବଳ ଖାଲି ନ ରହିବ। ସାର୍ବଜନୀନ, ଯେଉଁଟାକି ଆମର ଫର୍ଷ୍ଟ ଅପସନ୍ରେ ରହିଛି, କଟା ଆସିଯିବ କରେକ୍ଟ ଆନ୍ସର୍। ଉଜ୍ଜଳ, ଗ୍ରହିତା, ପୂଜାସ୍ପଦ, ଆଶୀର୍ବାଦ, ଚାରିଟା ୱାର୍ଡ଼ ଦେଇଯାଇଛି। ତା ଭିତରୁ ଯେଉଁଟା ଆମର ଅଶୁଦ୍ଧ ଅଛି, ସେଇଟା ତୁମେମାନେ ବାଛିବ। ଅଶୁଦ୍ଧ ଶବ୍ଦ କ'ଣ? ଗ୍ରହିତା, ହରେ ଦୀର୍ଘଇକାର ରହିବ, ହର୍ଷଇକାର ନୁହଁ। ଠିକ୍ ଅଛି, ଗ୍ରହିତା ଆସିବ ଏଇଠି କରେକ୍ଟ ଆନ୍ସର୍। ବାକି ତିନିଟା ଠିକ୍ ଅଛି, ଶୁଦ୍ଧ ଅଛି। ସମସ୍ତ ବାଳକମାନେ ଖେଳୁଛନ୍ତି, କେଉଁ ପ୍ରକାରର ଅଶୁଦ୍ଧି ହେଇଛି? ସମସ୍ତ ବାଳକମାନେ ହେବ କି ସମସ୍ତ ବାଳକ ଖେଳୁଛନ୍ତି କିମ୍ବା ବାଳକମାନେ ଖେଳୁଛନ୍ତି? ବଚନଗତ ରହିଛି। ଅପସନ୍ ନମ୍ବର ଏ ଆସିଯିବ କରେକ୍ଟ ଆନ୍ସର୍। ବଚନଗତ ଅଶୁଦ୍ଧି ରହିଛି। ସମସ୍ତ ବାଳକ ଖେଳୁଛନ୍ତି ହେବ, ନହେଲେ ବାଳକମାନେ ଖେଳୁଛନ୍ତି ହେବ। ତ ଏଇଠି ସମସ୍ତ ବାଳକମାନେ କୁହାହେଇଛି, ସେଥିପାଇଁ ଏକ ବଚନ ବହୁ ବଚନକୁ ନେଇକି ବଚନଗତ ଅଶୁଦ୍ଧି ରହିଛି। କାର୍ପଣ୍ୟତା ଶବ୍ଦର ଶୁଦ୍ଧ ରୂପ କ'ଣ ହେବ? କାର୍ପଣ୍ୟତା ମାନେ କ'ଣ? କାର୍ପଣ୍ୟତା ମାନେ ହେଉଛି କୃପଣତା କିମ୍ବା କାର୍ପଣ୍ୟ, ମାନେ ଅପସନ୍ ନମ୍ବର ଏଟା ଆସିବ କରେକ୍ଟ ଆନ୍ସର୍। ନିମ୍ନଲିଖିତ ମଧ୍ୟରୁ ଶୁଦ୍ଧ ବାକ୍ୟଟିକୁ ବାଛ। ସେ ଅତି କୃପଣ ଅଟେ, ସେ ଅତି କୃପଣୀ ଅଟେ, ସେ ଅତି କାର୍ପଣ୍ୟତା ଅଟେ, ସେ ଅତି କୃପଣତା ଅଟେ। କ'ଣ ହେବ? ଅପସନ୍ ନମ୍ବର ଏ, ସେ ଅତି କୃପଣ ଅଟେ। 86, ଶବ୍ଦର ଶୁଦ୍ଧ ବନାନ କେଉଁଟି? ଶାରୀରିକ। ଶାରୀରିକର ଶୁଦ୍ଧ ବନାନ କ'ଣ ଆସିବ? ପ୍ରଥମ ରରେ ଦୀର୍ଘଇକାର, ଦ୍ୱିତୀୟ ରରେ ହର୍ଷଇକାର, ସ ରହିବ ତାଲବ୍ୟସ। ଅପସନ୍ ନମ୍ବର ଏ ଆସିବ କରେକ୍ଟ ଆନ୍ସର୍। ସୁଜନତା କିମ୍ବା ସୌଜନ୍ୟ, ସୌଜନ୍ୟତାକୁ ନେଇକି ରହିଛି, କ'ଣ ଆସିବ? ଅପସନ୍ ନମ୍ବର ଏ, ସୁଜନତା ବା ସୌଜନ୍ୟ ବୋଲି କୁହାଯାଇଥାଏ। ଅପସନ୍ ନମ୍ବର ଏ ଆସିବ ରାଇଟ୍ ଆନ୍ସର୍। ଶୁଦ୍ଧ କେଉଁଟା ରହିବ? ପ୍ରତିଯୋଗିତା। ପ୍ରତିଯୋଗିତାର ଶୁଦ୍ଧ ବନାନ କ'ଣ ଆସିବ? ତରେ ହର୍ଷଇକାର ରହିବ, ଗରେ ବି ହର୍ଷଇକାର ରହିବ, ଜରେ ଓକାର ରହିବ। ଅପସନ୍ ନମ୍ବର ଏ ଆସିବ କରେକ୍ଟ ଆନ୍ସର୍। ଅଶୁଦ୍ଧ ବାକ୍ୟଟିକୁ ଚିହ୍ନଟ କର। ଗଛରୁ ପତ୍ର ପଡ଼ିଲା, ସେ କେବଳ ସେତିକି ନୁହେଁ, ସବୁ ସଭ୍ୟମାନେ ଉପସ୍ଥିତ ଥିଲେ, ସେ ନିରୋଗ ଅଛନ୍ତି। ଅଶୁଦ୍ଧ ବାକ୍ୟ, ଆ ଭିତରୁ କେଉଁଟା ଅଶୁଦ୍ଧ ଅଛି, ଭୁଲ ଅଛି? ରାଇଟ୍ ଆନ୍ସର୍ କ'ଣ ଆସିବ? ସବୁ ସଭ୍ୟମାନେ, ସବୁ ସଭ୍ୟ ଉପସ୍ଥିତ ଥିଲେ, ନହେଲେ ସଭ୍ୟମାନେ ଉପସ୍ଥିତ ଥିଲେ ହେବ। ଏଇଠି କୁହାହେଇଛି ସବୁ ସଭ୍ୟମାନେ ଉପସ୍ଥିତ ଥିଲେ, ତ ଅପସନ୍ ନମ୍ବର ସି ଆସିବ ରାଇଟ୍ ଆନ୍ସର୍। ଶୁଶ୍ରୂଷା। ଶୁଶ୍ରୂଷାର ଶୁଦ୍ଧ ଶବ୍ଦ କ'ଣ ଆସିବ? ଦୁଇଟା ଯାକ ତାଲବ୍ୟସ ରହିବ, ଶେଷ ସଟା ମୂର୍ଦ୍ଧନ୍ୟସ ରହିବ। ପ୍ରଥମ ସରେ ହର୍ଷଉକାର, ଦ୍ୱିତୀୟ ସରେ ରୁକାର, ମାନେ ର ଫଳା ରହିବ ଏବଂ ଦୀର୍ଘଉକାର ରହିବ। ତ ରାଇଟ୍ ଆନ୍ସର୍ ଆସିବ ଅପସନ୍ ନମ୍ବର ଏ, ଶୁଶ୍ରୂଷା। ତାପରେ ଆସିଲା ଉପସର୍ଗକୁ ନେଇକି କିଛିଟା କ୍ୱେଶ୍ଚନ୍। ଓଡ଼ିଆ ଭାଷାରେ ମୋଟ କେତୋଟି ସଂସ୍କୃତ ଉପସର୍ଗ ପ୍ରଚଳିତ ଅଛି? ଓଡ଼ିଆ ଭାଷାରେ ଟୋଟାଲରେ ଆମର 20ଟି ଉପସର୍ଗ ରହିଛି, ଅପସନ୍ ନମ୍ବର ବି। ଉପସର୍ଗ ଗୁଡ଼ିକ ଧାତୁ ବା ଶବ୍ଦର କେଉଁଠାରେ ଯୁକ୍ତ ହୁଅନ୍ତି? ଉପସର୍ଗ ଗୁଡ଼ିକ ଧାତୁ ବା ଶବ୍ଦର ପୂର୍ବରୁ ବସିଥାନ୍ତି। ଅପସନ୍ ନମ୍ବର ଏ ଆସିବ କରେକ୍ଟ ଆନ୍ସର୍। ପ୍ରତିକୂଳ ଶବ୍ଦରେ କେଉଁ ଉପସର୍ଗ ବ୍ୟବହୃତ ହୋଇଛି? ପ୍ରତିକୂଳ ଶବ୍ଦରେ ଆମର ପ୍ରତି ଉପସର୍ଗଟା ରହିଛି। କୂଳ ପୂର୍ବରୁ ପ୍ରତିକୂଳ ରହିଛି। ପ୍ରତିଟା ହେଉଛି ଗୋଟିଏ ଉପସର୍ଗ, ଠିକ୍ ଅଛି। ଅପମାନ ଶବ୍ଦରେ ଥିବା ଅପ ଉପସର୍ଗଟି କେଉଁ ଅର୍ଥରେ ପ୍ରୟୋଗ କରାଯାଇଛି? ଅପମାନରେ ଅପ ମାନେ କ'ଣ? ନିକୃଷ୍ଟ ବା ବିପରୀତ, ଶ୍ରେଷ୍ଠ, ନିକଟ, ସାଦୃଶ୍ୟ। ନିକୃଷ୍ଟ, ନିକୃଷ୍ଟ ବା ବିପରୀତ, ଠିକ୍ ଅଛି। ମାନ ଅପମାନ, ବୁଝିପାରିଲ?
ଅନୁତାପ ଶବ୍ଦରେ କେଉଁ ଉପସର୍ଗ ଅଛି? ଅନୁତାପରେ ଅନୁ ଉପସର୍ଗ ରହିଛି, ଅପସନ୍ ନମ୍ବର ବି। ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଉପସର୍ଗ ନୁହଁ? ପରି, ଉପ, ପ୍ରତି, ସହ। ପରି ଗୋଟେ ଉପସର୍ଗ, ଉପ ଗୋଟେ ଉପସର୍ଗ, ପ୍ରତି ବି ଗୋଟେ ଉପସର୍ଗ, ସହଟା ଗୋଟେ ଉପସର୍ଗ ନୁହଁ। ରାଇଟ୍ ଆନ୍ସର୍ ଆସିଯିବ ଅପସନ୍ ନମ୍ବର ଡି। ପରାଜୟ ଶବ୍ଦରେ ଥିବା ମୂଳ ଉପସର୍ଗଟି କ'ଣ? ପରାଜୟରେ ମୂଳ ଉପସର୍ଗ କ'ଣ ଆସିବ? ପରା। ପରାରୁ ହେଇଛି ପରାଜୟ, ମାନେ ପରା ଉପସର୍ଗଟା ଲାଗିକି ଏଠି ପରାଜୟ ହେଇଛି। ନେକ୍ସଟ, ଉପକଣ୍ଠ ଶବ୍ଦରେ ଉପ ଉପସର୍ଗଟି କେଉଁ ଅର୍ଥରେ ବ୍ୟବହୃତ? ସାଦୃଶ୍ୟ, ସମୀପ କିମ୍ବା ନିକଟ, ଅଭାବ, ବ୍ୟାପ୍ତି। ତ ଉପକଣ୍ଠରେ ଉପ ଯେଉଁ ରହିଲା ଉପସର୍ଗଟା, ଏଇଠି ନିକଟ ଅର୍ଥରେ ବ୍ୟବହୃତ ହେଇଛି, ସମୀପ୍ୟ କିମ୍ବା ନିକଟ, ଅପସନ୍ ନମ୍ବର ବି। ସଂହାର ଶବ୍ଦରେ କେଉଁ ଉପସର୍ଗ ଲୁଚି ରହିଛି? ସଂହାର ଶବ୍ଦରେ ସମ୍, ସମଯୁକ୍ତ ହାର ସଂହାର, ବ୍ୟଞ୍ଜନ ଗତି ଆମ ମାନେ ବ୍ୟଞ୍ଜନ ସନ୍ଧିରେ ରହିଛି। ତ ସଂହାରରେ ସମ୍ ଉପସର୍ଗଟା ଲୁଚିକି ରହିଛି, ସମଯୁକ୍ତ ହାର ସଂହାର, ଅପସନ୍ ନମ୍ବର ଏ। ବିଜ୍ଞାନ ଶବ୍ଦରେ ଥିବା ବି ଉପସର୍ଗଟି କେଉଁ ଅର୍ଥକୁ ପ୍ରକାଶ କରେ? ବିଶେଷ ରୂପେ କିମ୍ବା ବିପରୀତ, ଅଭାବ କିମ୍ବା ବିନା। ବିଜ୍ଞାନ ଶବ୍ଦରେ ଥିବା ବି ଉପସର୍ଗଟା ଏଇଠି ତୁମର ଆସିବ ବିଶେଷ ରୂପେ, ବିଶେଷ ରୂପେ ଅର୍ଥକୁ ପ୍ରକାଶ କରୁଛି। ଠିକ୍ ଅଛି। ତ ଟୋଟାଲରେ ଏଇଠି ଆମେ ଓଡ଼ିଆ ବ୍ୟାକରଣକୁ ନେଇକି 100ଟା MCQ question answer practice କଲେ। ଯେଉଁ ସବୁ ଟପିକ୍ର କୋଶ୍ଚିନ୍ ଆନ୍ସର୍ ଗୁଡ଼ିକ ଆମେ ଚେକ୍ କଲେ, ଏକ୍ଜାମ୍ରେ ତୁମମାନଙ୍କୁ ଓଡ଼ିଆ ବ୍ୟାକରଣରେ ଠିକ୍ ଏଇସବୁ ଟପିକ୍ରେ କୋଶ୍ଚିନ୍ ଦେଖିବା ପାଇଁ ମିଳିବ। ବହୁତ ହି ଇଜି ରହିବ। ଯେମିତିକି ମୁଁ କହିଲି, 15ରୁ 15 ମାର୍କ ବି ରଖିପାରିବ। ଯଦି ଗୋଟେ ଦୁଇଟା ଭୁଲ ବି ହେଉଛି, ଆରାମସେ 13-14 ମାର୍କ ଆସିଯିବ ଓଡ଼ିଆ ବ୍ୟାକରଣକୁ ନେଇକି, ଯାହାଦ୍ୱାରା କି ଅନ୍ୟ କୌଣସି ସବଜେକ୍ଟରେ ଯଦି ଟିକେ ମାର୍କ କମୁଛି, ତାହେଲେ ଏଇଟା ତୁମେମାନେ ମ୍ୟାନେଜ୍ କରିପାରିବ ଇଜି ସବଜେକ୍ଟରେ ଅଧିକ ମାର୍କ ରଖିକି। କୌଣସି କୋଶ୍ଚିନ୍କୁ ନେଇକି ଯଦି କିଛି ବି ଡାଉଟ୍ ରହିଗଲା କିମ୍ବା କୌଣସି ବି କୋଶ୍ଚିନ୍ର ଆନ୍ସର୍ ଯଦି ତୁମମାନଙ୍କୁ ଭୁଲ ଲାଗୁଛି, କେଉଁ ଗୋଟେ ଅପସନ୍ ହେଇଥାନ୍ତା, ଅନ୍ୟ କୌଣସି ଅପସନ୍ ରହିଯାଇଛି, ନିହାତି କମେଣ୍ଟ କରି ଜଣାଇବ। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।